ଜୟ ଜଗନ୍ନାଥ। ଆମେ ଆଜି ଦେଖିବା ନବମ ଶ୍ରେଣୀର ଏକ ନୂଆ ସବଜେକ୍ଟ, ଯାହାକି ସେମାନେ 1 ଠାରୁ 8 ପର୍ଯ୍ୟନ୍ତ ଯେଉଁ ବିଷୟ ପ୍ରତି ସେମାନେ ପଢ଼ିନଥିଲେ, ଆଜି ବର୍ତ୍ତମାନ ସେଇ ନୂଆ ବିଷୟ ଦେଖିବା, ତ୍ରିକୋଣମିତି। ଏ ତ୍ରିକୋଣମିତି କ'ଣ, ଏ ତ୍ରିକୋଣମିତି କିଏ ବାହାର କରିଥିଲେ, ତା ବିଷୟରେ ବର୍ତ୍ତମାନ ଆମ ତ୍ରିକୋଣମିତିର କାର୍ଯ୍ୟ କ'ଣ, ତା ବିଷୟରେ ମଧ୍ୟ ଆମେ ଆଜି ଏଠି ପଢ଼ିବା। ସମକୋଣୀ ତ୍ରିଭୁଜରେ ଆମେ ପୂର୍ବ 8 କ୍ଲାସରେ ଏଗୁଡ଼ାକ ପରିମିତିରେ ପଢ଼ିକି ଆସିଥିଲେ ପିଥାଗୋରାସଙ୍କ ନିୟମ। ଅର୍ଥାତ୍ ପାଇଥାଗୋରାସଙ୍କ ନିୟମ କ'ଣ ଥିଲା ଆମର? ଏଚ୍ ର square equal P square plus B square। ଯଦି କେବଳ ଏଚ୍ ପାଉଛେ, ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ହୋଲ୍ ରୁଟ୍ ଓଭର। ଯଦି ବି ପାଇବା, ଏଚ୍ ର ସ୍କୋୟାର ମାଇନସ୍ ପି ସ୍କୋୟାରର ରୁଟ୍ ଓଭର। ଯଦି ପି ପାଇବା, ଏଚ୍ ସ୍କୋୟାର ମାଇନସ୍ ବି ର ରୁଟ୍ ଓଭର। ଦେଖିବା, ତ୍ରିକୋଣମିତି ଶବ୍ଦର ଅର୍ଥ ତିନୋଟି କୋଣର ପରିମାଣ। ତ୍ରିକୋଣମିତିର ଅଭିବୃଦ୍ଧି ଜ୍ୟାମିତିର ଅଭିବୃଦ୍ଧି ସହିତ ସମ୍ପୃକ୍ତ। ଗ୍ରୀକ୍ ଜ୍ୟୋତିର୍ବିଦ ହିପାର୍କସ୍ ସେ କ'ଣ କରିଥିଲେ? ତ୍ରିକୋଣମିତିର ଆବିଷ୍କାର କରିଥିଲେ। ତ୍ରିକୋଣମିତି ଆମର ବହୁଳ କାମରେ ଆସେ। ଏ ତ୍ରିକୋଣମିତି କେବଳ ଉଚ୍ଚତା ଓ ଆମର ଦୂରତା ନିରୂପଣ ଏବଂ ଇଏ ହେଉଛି କ'ଣ, ଜ୍ୟୋତିର୍ବିଜ୍ଞାନରେ ତ୍ରିକୋଣମିତିର ବହୁତ ପ୍ରୟୋଗ ଅଛି। ଆମେ ଦେଖିବା ବର୍ତ୍ତମାନ ଏଇ ଯେଉଁ ତ୍ରିକୋଣମିତିକ ଅନୁପାତ, ତ୍ରିକୋଣମିତିକ ଅନୁପାତରେ କିଏ କିଏ ଆସିଲା? ଇଏ କେବଳ ଗୋଟିଏ ସମକୋଣୀ ତ୍ରିଭୁଜକୁ ନେଇ ଆମର କରାଯାଇଥାଏ। ଦେଖିବା ବର୍ତ୍ତମାନ ଇଏ ଆସିଲା ଆମର ଏକ ରାଇଟ୍ ଟ୍ରାଙ୍ଗେଲ ବା ABC ଏକ ସମକୋଣୀ ତ୍ରିଭୁଜ। ଆମେ ଦେଖିବା, AB ହେଉଛି ଆମର କ'ଣ ନା ଉଚ୍ଚତା, BC ଆସିଲା ଆମର କ'ଣ ଭୂମି ଏବଂ AC ହେଲା କ'ଣ ଆମର ନା କର୍ଣ୍ଣ। ଆମେ AB କୁ କ'ଣ ନେବା ନା ପି ପରପେଣ୍ଡିକୁଲାର। ଇଏ ଆସିଲା ବି କ'ଣ ନେବା ନା BC କୁ ନେବା କ'ଣ ନା ଆମର ସ୍ମଲ୍ ବି ନେବା, ଯାହାକୁ ବେସ୍ ବୋଲି କୁହାଯାଏ। ତାପରେ ଇଏ ଆସିଲା AC କ'ଣ ନେବା ନା କର୍ଣ୍ଣ, ହାଇ ପରପେଣ୍ଡିକୁଲାର। ଦେନ୍ ସେ କହୁଛି ଯେ ବର୍ତ୍ତମାନ ଦେଖିବା, ସମକୋଣୀ ତ୍ରିଭୁଜର ତ୍ରିକୋଣମିତିକ ଅନୁପାତରେ ଆମର କେବଳ ଛଅଟି ଜିନିଷ ନେଇଥାଏ। ଗୋଟେ ହେଲା sine, cos, tan, cot, sec, cosec। ତାହେଲେ ଏଇ ତ୍ରିକୋଣମିତିକୁ ନେଇ କ'ଣ କରିବା ଆମେ ଦେଖିବା। ଏଇଟା ଗୋଟେ 90 ଡିଗ୍ରୀ ହେଇଗଲା। ତାପରେ ଏଇଟା ହେଲା ଆମର ଦୁଇଟା ଯାକ ସୂକ୍ଷ୍ମ କୋଣ। ତେଣୁ ସମକୋଣ ଆମେ ଦେଖିବାକୁ ଗଲେ ଗୋଟେ ସମକୋଣ ଏବଂ ଦୁଇଟି ସୂକ୍ଷ୍ମ କୋଣ। ଏଇ ଦେଖିବା ଥିଟା, ଅର୍ଥାତ୍ ଆମେ ଥିଟା ବର୍ତ୍ତମାନ କ'ଣ କଲେ? ଅପୋଜିଟ୍ କୋଣ ଗୋଟେ ଥିଟା ନେଲେ। ଆମେ କ'ଣ ଲେଖିବା? Sine theta. Sine theta କ'ଣ କରିବା ନା ଆମର ଭୂମି ଅର୍ଥାତ୍ ଉଚ୍ଚତା ବାଇ କର୍ଣ୍ଣ, AB by AC। ଆକୁ କହିଲେ କ'ଣ? ପି ବାଇ ଏଚ୍। ସେମିତି କସ୍ ପକେଇବା, ଭୂମି ବାଇ କର୍ଣ୍ଣ। ଭୂମି ହେଲା BC, BC by AC, BC by AC, P A B by H। ତାପରେ ଦେଖିବା ଟ୍ୟାନ୍ ଥିଟା। ଟ୍ୟାନ୍ କ'ଣ କରିବା ନା ଗୋଟେ ଉଚ୍ଚତା ବାଇ ଭୂମି, AB by BC, P by B। ତାପରେ ଦେଖିବା କଟ୍ ଥିଟା, ଭୂମି ବାଇ ଉଚ୍ଚତା, ଭୂମି ହେଲା BC, ଇଏ ହେଲା AB। ତାପରେ ଆମର ଆସିଲା ସେକ୍ ଥିଟା। ସେକ୍ ଥିଟା ଯଦି ପକେଇବା କ'ଣ କରିବା ନା ସେକ୍ ଥିଟା ଆମର ଆସିବ କ'ଣ ନା କର୍ଣ୍ଣ ବାଇ ଭୂମି, ଅର୍ଥାତ୍ AC by BC, H by B। ତାପରେ ଆସିବ କ'ଣ? କୋସେକ୍ ଥିଟା। ଇଏ ଆସିବ କର୍ଣ୍ଣ ବାଇ ଉଚ୍ଚତା। କର୍ଣ୍ଣ ଆସିଲା AC, AC by AB, H by P। ଇଏ ଆମର ଆସିଲା କ'ଣ ନା ତ୍ରିକୋଣମିତିକ ଅନୁପାତ। ଦେଖିବା ତ ଅନୁପାତ ଭିତରେ ଆମେ ଦେଖିଲେ ଏ ତ୍ରିକୋଣମିତିକ ଅନୁପାତ। ବର୍ତ୍ତମାନ ଦେଖିବା ଏହାର ବ୍ୟୁତ୍ପକ୍ରମ। ଅର୍ଥାତ୍ ଦେଖିବା ଆମେ sine theta into cosec theta, P by H into H by P equal to 1। ଇଏ cos theta into sec theta, ଇଏ B by H into H by B equal to 1। Tan theta into cot theta, B by B, P by B into B by P equal to 1। ଇଏ ଆମର ଆସିଲା ଅର୍ଥାତ୍ ବ୍ୟୁତ୍ପକ୍ରମ ଦେଖିଲେ କ'ଣ ହବ? ଏମାନେ ବ୍ୟୁତ୍ପକ୍ରମ ଦେଖିବାକୁ ଗଲେ sin theta equal 1 by cosec theta, cos theta equal to 1 by sec theta, tan theta equal to 1 by cot theta, cot theta equal to 1 by tan theta, sec theta equal to 1 by cos theta, cosec theta equal to 1 by sin theta। ତାହେଲେ ଇଏ ଆମ ବର୍ତ୍ତମାନ ଦେଖିଲେ ବା ବ୍ୟୁତ୍ପକ୍ରମ ଅନୁଯାୟୀ ବା ମଧ୍ୟରେ ସମ୍ପର୍କ କ'ଣ ଦେଖିବା। ବର୍ତ୍ତମାନ ତ୍ରିକୋଣମିତିକ ଅନୁପାତ ପଢ଼ିଲେ, ବର୍ତ୍ତମାନ ଦେଖିବା ଏ ତ୍ରିକୋଣମିତିକ ବର୍ଗ ଅନୁସାରେ ଆମର ଥିଲା sin square theta plus cos square theta equal to 1, sec square theta minus tan square theta equal to 1, cosec square theta minus cot square theta equal to 1।
ତାହେଲେ ଆମେ ଦେଖିବା, ଏ ଦୁଇଟା ଯାକ ମିଶିକି ୱାନ୍ ହେଉଛି। ଯଦି କେବଳ ସାଇନ୍ ସ୍କୋୟାର ପାଇବା, one minus cos square theta। ଯଦି କେବଳ ସାଇନ୍ ପାଇବା, ୱାନ୍ ପ୍ଲସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ତାପରେ ସେମିତି କସ୍ ସ୍କୋୟାର ପାଇଲେ one minus sine square theta, ଆଉ cos equal to one minus sine square ଥିଟାର root over. ସେମିତି sec square theta equal to one plus tan square theta, ଆଉ sec theta equal to one plus tan square ଥିଟାର root over, ଆଉ tan square theta equal to sec square theta minus one, ଆଉ ଖାଲି ଟ୍ୟାନ୍ ପାଇଲେ ସେକ୍ ସ୍କୋୟାର ଥିଟା ମାଇନସ୍ ୱାନ୍ର ରୁଟ୍ ଓଭର। ଇଏ ବି ସେମିତି ଥିଲା ଆମର। ଆମ ଥାର୍ଡ଼ଟା ସେମିତି ଥିଲା। କ'ଣ କରିବା ନା cosec square theta equal one plus cot square theta। ଯଦି ଖାଲି କୋସେକ୍ ସ୍କୋୟାର ପାଇ, ଖାଲି କୋସେକ୍ ପାଇବା, one plus cot square root over। ଆଉ ଗୋଟେ ଆସିଲା, ଆମ କ'ଣ ଆସିଲା ନା cot square theta equal to cosec square theta minus one, ଆଉ କଟ୍ ଥିଟା ଇକ୍ୱାଲ୍ କ'ଣ କରିବା ନା cosec square theta minus ୱାନ୍ର root over. ଇଏ ଆମର ଆସିଲା ମା ବର୍ଗ ଅନୁସାରେ ଆସିଲା। ଆମେ ଦେଖିଲେ ବର୍ଗରେ ପ୍ରମାଣ କରିବା କ'ଣ କରିବା ନା sine square theta plus cos square theta equal one। ଦେଖ, LHS ଆମେ କ'ଣ ପକେଇଦେଲେ? Sine square theta plus cos square theta। ଆମ ସାଇନ୍ଟା କ'ଣ ଥିଲା ନା ପି ବାଇ ଏଚ୍ ର whole square plus b by h ର ହୋଲ୍ ସ୍କୋୟାର। ଆମେ କ'ଣ କଲେ? ଏଠି ପି ର ସ୍କୋୟାର, ଏଠି ବି ଏଚ୍ ର ସ୍କୋୟାର, ପ୍ଲସ୍ ଏଠି ବି ର ସ୍କୋୟାର, ଏଠି ଆସିଲା ଏଚ୍ ର ସ୍କୋୟାର। ଏ ଦୁଇଟା ଲସାଗୁ ଗଲା, h ର square, p square plus b square। ଏଠି ଆସିଲା p square plus b square। ଆମେ କ'ଣ ପାଇଥିଲେ ଆମ ପିଥାଗୋରାସଙ୍କ ନିୟମ ଅନୁସାରେ? ଇଏ ଆସିଲା ଏଚ୍ ର ସ୍କୋୟାର ବାଇ କ'ଣ କଲେ ଏଟା ନା h square equal to one। ଅର୍ଥାତ୍ ଆମେ କ'ଣ କଲେ? ପ୍ରଥମଟା ମଧ୍ୟ ଆମର ଏଠି ପ୍ରମାଣିତ ହେଇଗଲା। ସେକେଣ୍ଡଟା କ'ଣ ଦେଖିବା? ସେକେଣ୍ଡଟା ବର୍ଗ ଅନୁସାରେ ଦେଖିଲେ କୋସେକ୍ ସ୍କୋୟାର ଇଏ ଆସିଲା sec square theta minus tan square theta equal to one ଥିଲା। ଦେଖ, sec square theta minus tan square theta LHS ଗଲା ହାରି। ଆର ମୂଲ୍ୟ ଆସିଲା କ'ଣ? H by p, h by p ର ହୋଲ୍ ସ୍କୋୟାର ମାଇନସ୍ ଇଏ ଆସିଲା କ'ଣ b by p by b ର ହୋଲ୍ ସ୍କୋୟାର। ଏ ଏଚ୍ ର ସ୍କୋୟାର ଏଚ୍ ସ୍କୋୟାର ରହିଲା, ଏ ବି ଜାଗାରେ ସେମିତି ବି ର ସ୍କୋୟାର ରହିଲା, ମାଇନସ୍ ଇଏ ଆସିଲା ପି ସ୍କୋୟାର ବାଇ କ'ଣ ଆସିଲା ନା ଏଚ୍ ର ସ୍କୋୟାର। ଅର୍ଥାତ୍ ଇଏ ଲସାଗୁ ଆମେ କ'ଣ ନେଲେ ନା ବି ର ସ୍କୋୟାର ନେଲେ। ଏଚ୍ ସ୍କୋୟାର ମାଇନସ୍ ପି ର ସ୍କୋୟାର, ଅର୍ଥାତ୍ ଏଚ୍ ସ୍କୋୟାର ମାଇନସ୍ ପି ର ସ୍କୋୟାର ଆମେ କ'ଣ ପାଇବା ନା ବି ର ସ୍କୋୟାର ପାଇଯିବା। ବି ର ସ୍କୋୟାର ବାଇ କ'ଣ କରେ ବି ର ସ୍କୋୟାର ଇକ୍ୱାଲ ଟୁ ୱାନ୍। ଆମର ନା cosec square theta minus cot square theta equal to one ଥିଲା ନା? ତେଣୁ ଆମେ କ'ଣ କଲେ? ଏଟା କ'ଣ ପକେଇଲେ? ମୂଲ୍ୟ ପକେଇଲେ h by p whole square minus p by b whole square। ଇଏ ଆସିଲା ଏଚ୍ ସ୍କୋୟାର ପି ର ସ୍କୋୟାର ମାଇନସ୍ ବି ର ସ୍କୋୟାର ପି ର ସ୍କୋୟାର। ଲସାଗୁ ଗଲା ଏଠି ପି ର square h square minus b ର ସ୍କୋୟାର। ଅର୍ଥାତ୍ ଏଚ୍ ସ୍କୋୟାର ରୁ ପି ର ସ୍କୋୟାର ଗଲା କ'ଣ ଆସିବ ନା ଏଚ୍ ସ୍କୋୟାର ରୁ ବି ର ସ୍କୋୟାର କ'ଣ ଆସିବ ନା ପି ର ସ୍କୋୟାର। ପି ର ସ୍କୋୟାର ବାଇ କ'ଣ ହବ? ପି ର ସ୍କୋୟାର ଇକ୍ୱାଲ କ'ଣ ହବ? ୱାନ୍। LHS କ'ଣ ଆସିଲା ଆମର? RHS। ଅର୍ଥାତ୍ ପ୍ରମାଣିତ ଏଇଟା ହେଇଗଲା। ଭାଗକ୍ରିୟା ସମ୍ପର୍କ ଦେଖିବା। ଭାଗକ୍ରିୟା ସମ୍ପର୍କ ଦେଖିଲେ tan theta equal to sin theta by cos theta, ଆଉ କଟ୍ ଥିଟା ହେଲା ଆମର ଅଛି cos theta by sin theta। ଆମର ଗୋଟେ ପ୍ରଶ୍ନ ଅଛି, cos theta equal 3/5 ହେଲେ ଏହାର ପାଞ୍ଚୋଟି ଅନୁପାତ ଗୁଡ଼ିକ ସ୍ଥିର କର। ଆମେ କ'ଣ କରିବା ନା cos theta equal 3/5 କଲେ ମାନେ ଆମେ ଦେଖିଲେ, ଅର୍ଥାତ୍ cos theta କ'ଣ ଥିଲା? ବି ବାଇ ଏଚ୍ ଥିଲା। ତାମାନେ ଇଏ ଆସିଲା, ମନେକର ଆମେ କ'ଣ ନେଲେ 3K, ଇଏ ମନେକର 5K। ତାମାନେ ଆମେ ପି ବାହାର କରିବା, ଏଚ୍ ସ୍କୋୟାର ମାଇନସ୍ କ'ଣ କରିବା ବି ର ସ୍କୋୟାର ରୁଟ୍ ଓଭର ପାଞ୍ଚରେ 5K ର ସ୍କୋୟାର ମାଇନସ୍ 3K ର ସ୍କୋୟାର ରୁଟ୍ ଓଭର। ୟାର କ'ଣ 25K ର ସ୍କୋୟାର ମାଇନସ୍ 9K ର ସ୍କୋୟାର ରୁଟ୍ ଓଭର, ଅର୍ଥାତ୍ 16K ର ସ୍କୋୟାର 4K। ଆମେ ବର୍ତ୍ତମାନ ପି ର ମୂଲ୍ୟ ବାହାର କରିଦେଲେ। ତାପରେ ଆମେ କ'ଣ ଦେଖିବା ନା ତାର ପାଞ୍ଚୋଟି ଅନୁପାତ ସ୍ଥିର କରିବା। Theta equal p by h ଥିଲା। ଆମର ମୂଲ୍ୟ ପାଇଥିଲେ, ପି ମୂଲ୍ୟ ଏଚ୍ ମୂଲ୍ୟ ପାଇଥିଲେ, ମୂଲ୍ୟ ବର୍ତ୍ତମାନ ପକେଇଦେଲେ 4/5। ସେମିତି tan theta b by p by b ଥିଲା, ମୂଲ୍ୟ ପକେଇଦେଲେ 4/3। ସେମିତି cot theta b by p, ମୂଲ୍ୟ ବର୍ତ୍ତମାନ ପକେଇଲା, କେ କେ କଟିଗଲା, 3/4। Cosec theta h by b, ଆଉ କେ କେ କଟିଗଲା, 5/3। Cosec square theta h by p equal କ'ଣ? କେ କେ କଟିଗଲା, 5/4। ଇଏ ହେଲା କ'ଣ? 5/4। ନବମ କ୍ଲାସର ତ୍ରିକୋଣମିତି 7A। ବର୍ତ୍ତମାନ ଆମେ କିଛି ଉଦାହରଣ ସହିତ ଏବଂ କିଛିଟା ମଧ୍ୟ ସୂତ୍ର କଲେ, ଏହାକୁ ମଧ୍ୟ ପଢ଼ିଦେଲେ ଏବଂ ଏଇଟା ମଧ୍ୟ ଏଇ ଭିଡ଼ିଓଟା ତୁମକୁ କେମିତି ଲାଗୁଛି ଏବଂ ତାର ମଧ୍ୟ ତୁମେ କ'ଣ କରିବ, ବଡ଼ ଅଧିକ ମାତ୍ରାରେ ସେୟାର କରିବ ଏବଂ କମେଣ୍ଟ କରିବ ଏବଂ ଯାହା ଡାଉଟ୍ ଥିବ ତା ମଧ୍ୟ କମେଣ୍ଟ ବକ୍ସରେ ଆମକୁ ଜଣାଇଦେବ। ଜୟ ଜଗନ୍ନାଥ।